ବିଶ୍ବ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କଲେ ଶ୍ରଦ୍ଧାଳୁ। ଓଡ଼ିଶାର ଅନେକ ଶିବ ମନ୍ଦିର ରହିଛି। କିଛି ପ୍ରସିଦ୍ଧ ଏବଂ ପୌରାଣିକ ଶୈବ ମନ୍ଦିର ମଧ୍ୟରେ ରହିଛି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ଶ୍ରଦ୍ଧାଳୁ ମନରେ ଭକ୍ତି ଭାବ ରଖି ଆସିଥାନ୍ତି। କିନ୍ତୁ ଏହି ପବିତ୍ର ଓ ପ୍ରସିଦ୍ଧ ଶୈବ ପୀଠରେ ଦେଖିବାକୁ ମିଳିଛି ଏକ ଅଜବ ଚିତ୍ର। ମନ୍ଦିରର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କରିଛନ୍ତି କିଛି ଶ୍ରଦ୍ଧାଳୁ। କୁକୁର ଭଳି ଏକ ଅପବିତ୍ର ଜୀବ କିପରି ମନ୍ଦିର ଭିତରେ ପ୍ରବେଶ କଲା, କିଏ ଏ ନେଇ ଅନୁମତି ଦେଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୈଷ୍ଠିକ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଧର୍ମୀୟ ଭାବନାକୁ ଏହା ଜାଣି ଜାଣି ଦୁଃଖ ପହଞ୍ଚାଇଲା ଭଳି ହୋଇଛି। ହିନ୍ଦୁ ଧର୍ମ ତଥା ଆସ୍ଥା ଉପରେ ତଥା ଶୈବପୀଠର ମହାତ୍ମ୍ୟ କି ଗୌଣ କରାଯାଇଥିବାରୁ ତୁରନ୍ତ କୁକୁର ଧରି ପ୍ରବେଶ କରିଥିବା ବ୍ୟକ୍ତି କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ତୁଳସୀ ବେହେରାଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍। ବିଶ୍ବ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କଲେ ଶ୍ରଦ୍ଧାଳୁ। ଓଡ଼ିଶାର ଅନେକ ଶିବ ମନ୍ଦିର ରହିଛି। କିଛି ପ୍ରସିଦ୍ଧ ଏବଂ ପୌରାଣିକ ଶୈବ ମନ୍ଦିର ମଧ୍ୟରେ ରହିଛି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ଶ୍ରଦ୍ଧାଳୁ ମନରେ ଭକ୍ତି ଭାବ ରଖି ଆସିଥାନ୍ତି। କିନ୍ତୁ ଏହି ପବିତ୍ର ଓ ପ୍ରସିଦ୍ଧ ଶୈବ ପୀଠରେ ଦେଖିବାକୁ ମିଳିଛି ଏକ ଅଜବ ଚିତ୍ର। ମନ୍ଦିରର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କରିଛନ୍ତି କିଛି ଶ୍ରଦ୍ଧାଳୁ। କୁକୁର ଭଳି ଏକ ଅପବିତ୍ର ଜୀବ କିପରି ମନ୍ଦିର ଭିତରେ ପ୍ରବେଶ କଲା, କିଏ ଏ ନେଇ ଅନୁମତି ଦେଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୈଷ୍ଠିକ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଧର୍ମୀୟ ଭାବନାକୁ ଏହା ଜାଣି ଜାଣି ଦୁଃଖ ପହଞ୍ଚାଇଲା ଭଳି ହୋଇଛି। ହିନ୍ଦୁ ଧର୍ମ ତଥା ଆସ୍ଥା ଉପରେ ତଥା ଶୈବପୀଠର ମହାତ୍ମ୍ୟ କି ଗୌଣ କରାଯାଇଥିବାରୁ ତୁରନ୍ତ କୁକୁର ଧରି ପ୍ରବେଶ କରିଥିବା ବ୍ୟକ୍ତି କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ତୁଳସୀ ବେହେରାଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍। ବିଶ୍ବ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କଲେ ଶ୍ରଦ୍ଧାଳୁ। ଓଡ଼ିଶାର ଅନେକ ଶିବ ମନ୍ଦିର ରହିଛି। କିଛି ପ୍ରସିଦ୍ଧ ଏବଂ ପୌରାଣିକ ଶୈବ ମନ୍ଦିର ମଧ୍ୟରେ ରହିଛି କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର ଶ୍ରଦ୍ଧାଳୁ ମନରେ ଭକ୍ତି ଭାବ ରଖି ଆସିଥାନ୍ତି। କିନ୍ତୁ ଏହି ପବିତ୍ର ଓ ପ୍ରସିଦ୍ଧ ଶୈବ ପୀଠରେ ଦେଖିବାକୁ ମିଳିଛି ଏକ ଅଜବ ଚିତ୍ର। ମନ୍ଦିରର ଗର୍ଭଗୃହ ଭିତରେ କୁକୁର ଧରି ପ୍ରବେଶ କରିଛନ୍ତି କିଛି ଶ୍ରଦ୍ଧାଳୁ। କୁକୁର ଭଳି ଏକ ଅପବିତ୍ର ଜୀବ କିପରି ମନ୍ଦିର ଭିତରେ ପ୍ରବେଶ କଲା, କିଏ ଏ ନେଇ ଅନୁମତି ଦେଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନୈଷ୍ଠିକ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଧର୍ମୀୟ ଭାବନାକୁ ଏହା ଜାଣି ଜାଣି ଦୁଃଖ ପହଞ୍ଚାଇଲା ଭଳି ହୋଇଛି। ହିନ୍ଦୁ ଧର୍ମ ତଥା ଆସ୍ଥା ଉପରେ ତଥା ଶୈବପୀଠର ମହାତ୍ମ୍ୟ କି ଗୌଣ କରାଯାଇଥିବାରୁ ତୁରନ୍ତ କୁକୁର ଧରି ପ୍ରବେଶ କରିଥିବା ବ୍ୟକ୍ତି କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରିଛନ୍ତି। ତୁଳସୀ ବେହେରାଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।